ଆସନ୍ତା 5 ଦିନ ହାଡ଼ଥରା ଶୀତ। ଶିମିଳିପାଳରେ 0 ଡିଗ୍ରୀ, ଫୁଲବାଣୀରେ 3 ଡିଗ୍ରୀ। ଏପଟେ ରାଜଧାନୀରେ ବାଘୁଆ ଜାଡ଼। ସକାଳ 5ଟା 30ରେ ପାରଦ ଛୁଇଁଲା 10 ଡିଗ୍ରୀ। ଝାରସୁଗୁଡ଼ାରେ 8.8 ଡିଗ୍ରୀ ରେକର୍ଡ। ଆଜିଠାରୁ ମଣ୍ଡିରୁ ଧାନ ଉଠାଇବେ ମିଲର୍ସ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର୍ସ ସଂଘ। କହିଲା, 15 ଦିନ ଭିତରେ ବାକି ତିନିଟି ଦାବି ପୂରଣ ନହେଲେ ପୁଣି ବସିବ ବୈଠକ। ପ୍ରଦୂଷଣ ସାର୍ଟିଫିକେଟ୍ ଯୁବ ଛାତ୍ର ବିଜେଡିର ବିରୋଧ। ଆଜି ଆରଟିଓ 1ରେ ଗଣଧାରଣା। ସାମିଲ ହେବେ 1000ରୁ ଅଧିକ ଦଳୀୟ କର୍ମୀ। ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ସୂଚନା। ଦୁଇ ସୁପର ପାୱାର ମୁହାଁମୁହିଁ। ରୁଷୀୟ ତୈଳ ଟ୍ୟାଙ୍କର ଜବତ କଲା ଆମେରିକା। ଉଦ୍ଧାର ପାଇଁ ପହଞ୍ଚି ପାରିଲା ନାହିଁ ରୁଷୀୟ ବୁଡ଼ା ଜାହାଜ। ରୁଷ କହିଲା, କୌଣସି ଦେଶର ପଞ୍ଜୀକୃତ ଜାହାଜକୁ ଅବରୋଧ କରିବାର ଅଧିକାର କାହାର ନାହିଁ। ଟ୍ରମ୍ପ ଟାରିଫ ସତ୍ତ୍ୱେ 7.4% ଅଭିବୃଦ୍ଧି। ବିଶ୍ୱ ବଜାରରେ ସଙ୍କଟ। ଦ୍ରୁତ ଗତିରେ ଆଗଉଛି ଭାରତ। ନୋମିନାଲ ଜିଡିପି 8% ରହିବ। ସେବା କ୍ଷେତ୍ର ଦୃଢ଼। ନିବେଶ ପୁଞ୍ଜି ଖର୍ଚ୍ଚ ବୃଦ୍ଧି। ଚାହିଦା ବଢ଼ାଇଛି ଟିକସ ସଂସ୍କାର। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ସିଭିଲ ଜଜ୍ କୋର୍ଟଙ୍କ ଝଟକା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାକୁ ବାରଣ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଲାଗିଲା ରୋକ। ଗତ ସୋମ ଓ ମଙ୍ଗଳବାର ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ମଞ୍ଚରେ ଅଭିନୟ କରିଥିଲେ ପୀୟୁଷ। ଆଜିଠାରୁ 3 ଦିନ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ 10 ତାରିଖ ଯାଏଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। ରାଜନଗର ବନଖଣ୍ଡରେ ଗଠନ କରାଯାଇଛି 23ଟି ଟିମ୍। ପ୍ରତି ଟିମ୍ରେ ରହିବେ ଛଅ ସଦସ୍ୟ।